ସିଲ୍କ ସିଟି ଲୋକାଲର ବିଶେଷ କାର୍ଯ୍ୟକ୍ରମ ଶିବଙ୍କ ଶ୍ରାବଣରେ ଆଜି ଆମେ ଯିବା। ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର ସାରା ସହରରେ ବେଶ ପ୍ରସିଦ୍ଧ। ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର ହେଉଛି ରେଶମ ସହରର ଏକ ପୁରାତନ ଶିବ ମନ୍ଦିର। ସହରର ପ୍ରାଚୀନ ଶିବ ମନ୍ଦିର କଥା ପଡ଼ିଲେ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର କଥା ମନେ ପକାଇ ଦିଅନ୍ତି ଲୋକେ। ବଡ଼ ବଜାରଠାରୁ ହରିଡ଼ାଖଣ୍ଡି ଯିବା ରାସ୍ତାରେ ଦେବାଧିଦେବ ମହାଦେବଙ୍କ ଏକାଧିକ ମନ୍ଦିର ପାଇଁ ବେଶ ଜଣାଶୁଣା ଏହି ଅଞ୍ଚଳ। ଜନବସତି ମଧ୍ୟରେ ଅବସ୍ଥିତ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର। କିଛି ବର୍ଷ ପୂର୍ବେ ଏହି ପୁରୁଣା ମନ୍ଦିରର ହୋଇଛି ନବକଳେବର। ବାବା ସ୍ୱୟଂ ପ୍ରକଟ ହୋଇଥିବା ବିଶ୍ୱାସ କରାଯାଏ। ମନ୍ଦିରର ପରିସର ବ୍ୟାପକ। ବାବା ବାଲୁଙ୍କେଶ୍ୱରଙ୍କ ମୁଖ୍ୟ ମନ୍ଦିର ସହ ଅନ୍ୟ ମନ୍ଦିର ମଧ୍ୟ ରହିଛି। ମନ୍ଦିର ପରିସରରେ ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱରଙ୍କ ମନ୍ଦିର ମଧ୍ୟ ରହିଛି। ତା ସହ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ମଧ୍ୟ ପରିସରରେ ସ୍ଥାପନ କରାଯାଇଛି। ଶ୍ରଦ୍ଧାଳୁମାନେ ମହାଦେବଙ୍କ ବିଭିନ୍ନ ନାମର ମନ୍ଦିର ଦର୍ଶନ କରି ଅଶେଷ ଆନନ୍ଦ ଲଭିଥାନ୍ତି। ବାଲୁଙ୍କେଶ୍ୱରଙ୍କ ମନ୍ଦିର ପରିସରରେ ଏକ ନାଗଦେବଙ୍କ ମନ୍ଦିର ମଧ୍ୟ ରହିଛି। ମନ୍ଦିର ପରିସରରେ ରହିଛି ଏକ ସରୋବର। ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର ପରିସରରେ କଲ୍ୟାଣ ମଣ୍ଡପ ଆଦି ନିର୍ମାଣ କରାଯାଇଛି। ବାଲୁଙ୍କେଶ୍ୱର ମହାଦେବଙ୍କ କୃପା ଲାଭ ପାଇଁ ବ୍ରହ୍ମପୁରରେ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସନ୍ତି। ଜାଗର, ଶୀତଳ ଷଷ୍ଠୀରେ ବାବା ବାଲୁଙ୍କେଶ୍ୱରଙ୍କ ଦର୍ଶନ ପାଇଁ ଏଠାରେ ବେଶ ଭିଡ଼ ଜମେ। ଶ୍ରାବଣ ସୋମବାରରେ ବାଲୁଙ୍କେଶ୍ୱରଙ୍କୁ ଜଳଲାଗି ପାଇଁ ମାନସିକଧାରୀଙ୍କ ଭିଡ଼ ଜମିଥାଏ। ପ୍ରତି କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ବାଲୁଙ୍କେଶ୍ୱରଙ୍କର ବେଢ଼ା ପରିକ୍ରମା ସହ ମହାଦୀପ ଉଠାଣ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। ରେଶମ ସହରରେ ଶିବ ଆରାଧନାର ପ୍ରାଚୀନ ପରମ୍ପରା ରହିଆସିଛି। ସହରରେ ଥିବା ସଂଖ୍ୟାଧିକ ପ୍ରାଚୀନ ଶିବ ମନ୍ଦିର ଏହାର ଉଦାହରଣ। ବାବା ବାଲୁଙ୍କେଶ୍ୱର ମନ୍ଦିର ରେଶମ ସହରର ଅନନ୍ୟ ଶୈବ ପରମ୍ପରାର ନିଦର୍ଶନ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Silk City Local.
ଆମର ଏଇ ସିରିଜକୁ ଭଲ ପାଇବା ଜାରି ରଖିଥାନ୍ତୁ। ଏଇ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆମକୁ ଆମର ପୃଷ୍ଠପୋଷକତା କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହର ହର ମହାଦେବ।